ବହୁତ ଦିନ ହେଲାଣି ବାହାରକୁ ଯାଇନଥିଲୁ, ଆଜି ବାହାରୁଛୁ। ମୁଁ ଆପଣମାନଙ୍କୁ କ'ଣ କ'ଣ ସବୁ ନେଇଛି। ସୁଜି, chocolate, fruity cake. Hi friends, good morning, welcome to my channel ସ୍ୱପ୍ନ ଘରକୁ। ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। I Hope show ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ମଣ୍ଡେ, ତ ଆଜି ହେଉଛି ମୋ ପାଇଁ ସ୍ପେଶାଲ୍ ଡେ। ତ ଆପଣମାନେ ଭାବୁଥିବେ ମଣ୍ଡେ ସେଇଥିରେ ପାଇଁ ସ୍ପେଶାଲ୍ ଡେ, ଆଜି ତ ସେମିତି କିଛି ନୁହେଁ। ମୋ ପାଇଁ ସ୍ପେଶାଲ୍ ଡେ କାହିଁକିନା ଆଜି ହେଲା 29 ଜୁନ୍, ମୋ ହଜବେଣ୍ଡଙ୍କ ଆଜି ହେଉଛି ବର୍ଥଡେ। ତ ମୋ ପାଇଁ ତ ସ୍ପେଶାଲ୍ ଡେ ହିଁ ରହିବ। ତ ମୁଁ ସେଥିପାଇଁ ଗାଧେଇକି ଘରେ ପୂଜା କରିସାରିଲିଣି, ତାଙ୍କ ପାଇଁ କ୍ଷୀରି ଟିକେ ପୂଜା କରିଦେଲି। ଆଉ ଏବେ ବାହାରୁଛୁ ମନ୍ଦିର ଯିବାକୁ। ବହୁତ ଦିନ ହେଲାଣି ବାହାରକୁ ଯାଇନଥିଲୁ, ଆଜି ବାହାରୁଛୁ। ଆଉ ପିଲାମାନଙ୍କୁ ତ ନେଇକି ଆମେ ଯାଉନୁ, କାହିଁକିନା ଏଇ କୋରୋନା ଚାରିଆଡ଼େ ପୁରା ଏମିତି ଜାଣିଥିବେ, ପିଲାମାନଙ୍କ ପାଇଁ ସେଫ୍ଟି ନୁହେଁ। ତ ପିଲାମାନଙ୍କୁ ମୁଁ କୁଆଡ଼େ ନେଇକି ଯାଉନୁ, ଖାଲି ଆମେ ଦୁଇ ଜଣ ଯାଉଛୁ ମନ୍ଦିର, ଯାଇକି ଆସିକି ବାସ୍ ଦର୍ଶନ କରିକି ଆସିବୁରି। ତାପରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି, କିନ୍ତୁ ତା ଆଗରୁ କହିଦେଉଛି ଯେ ପ୍ଲିଜ୍ ଭିଡ଼ିଓକୁ ପୁରା ଦେଖିବେ ଏଣ୍ଡ ତକ୍, କାହିଁକିନା ଆଜି ବହୁତ ସ୍ପେଶାଲ୍ ଡେ ଆଉ ବର୍ଥଡେ ସେଲିବ୍ରେସନ୍ କ'ଣ କ'ଣ ସବୁ ଦିନ ସାରା କରିବେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୋ ହବିଙ୍କୁ। ଏଇ ଟିକେ ଶୁଣିଲ, ଆସିଲ ଟିକେ ମୋର ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇଦେବ। ହଁ, ଦେଖିନିଅନ୍ତୁ, ହାଏ ତ କରିଦେବ। ହଁ, ଦେଖନ୍ତୁ, ଏଇ ଡ୍ରେସ୍ଟା ମୁଁ ଆଙ୍କୁ ଦେଇଛି ବର୍ଥଡେ ଗିଫ୍ଟ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଏବେ ଆମେ ବାହାରୁଛୁ ମନ୍ଦିର ଯିବାକୁ, ତ ଆମେ ଯାଇକି ଆସୁ, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି। ଏବେ ମୁଁ ମନ୍ଦିରରୁ ଆସିଲି, ଜଷ୍ଟ ପହଞ୍ଚିଲି ଏବେ ଘରେ। ତ ସକାଳେ ପିଲାମାନଙ୍କର ନାସ୍ତା ହେଇଗଲାଣି, ଆଉ ଏବେ ଯାଉଛି ଖାଇବା ଟାଇମ୍ ହେଇଗଲାଣି, ପିଲାମାନେ ଖାଇବେ ଆଉ ଭୋକ ବି ଲାଗିବ, ବନଉ ବନଉ ଟାଇମ୍ ହେଇଯିବ। ଆଉ ଆଜି ଆପଣମାନଙ୍କୁ କହିଥିଲି ମୁଁ ସୋମବାରରେ ବିନା ପିଆଜ ରସୁଣ ରୋଷେଇ କରେ, ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓରେ ଆପଣଙ୍କୁ ସେୟାର କରିକି ଦେଖେଇଛି, ସେଥିପାଇଁ ମୁଁ ସେଇଟା ବନେଇକି ଆପଣମାନଙ୍କୁ ଦେଖାଉନି। ଆଉ ପରେ ମୁଁ ଆପଣମାନଙ୍କୁ ଯାହା ବନେଇବି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଯାଉଛି ରୋଷେଇ କରିଦିଏ, ତାପରେ ରୋଷେଇ କରିସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କ'ଣ ସବୁ ବନେଇଛି। ତ ଚାଲନ୍ତୁ। ମୁଁ ଏବେ ରୋଷେଇ ବନେଇ ସାରିଲିଣି, ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସବୁ ବନେଇଛି। ଦେଖନ୍ତୁ, ରାଇସ୍ ଆଉ ପିଠଉ ଦିଆ ଭଜା, ପନିପରିବା ତରକାରୀ, ପନିପରିବା ଖଟା, ଡାଲି, କ୍ଷୀରି ଆଉ ପାଳଙ୍ଗ ଶାଗ ଭଜା। ଏଇଟା ଥିଲା ଆଜିର ମୁଁ ଲଞ୍ଚ ବନେଇଛି। ଏବେ ବହୁତ ଟାଇମ୍ ହେଲାଣି, ମୁଁ ପ୍ରଥମେ ଖାନା ଖାଇସାରୁଛି, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଖାନା ଏବେ ଖାଇସାରିଲେଣି। ଏବେ ମାନେ ସକାଳୁ କାମ କରିକି ପୁରା ଥକା ଥକା ଲାଗିଲାଣି, ଟିକେ ଟାୟାର୍ଡ଼ ଲାଗୁଛି, ଟିକେ ଆରାମ କରିସାରୁଛି, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। କିନ୍ତୁ ଗୋଟେ ଜିନିଷ କହୁଛି ଧୀରେ କିନା, ସେ ଜାଣିନାହାନ୍ତି, ସେ ଶୋଇପଡ଼ିଲା ପରେ ମୁଁ ଆପଣଙ୍କୁ ଗୋଟେ କେକ୍ ବନେଇକି ଦେଖେଇବି, ସେଇଟା ଆଙ୍କୁ ସରପ୍ରାଇଜ୍। ତ ପ୍ରଥମେ ଟିକେ ଆରାମ କରିଦେଉଛି, ତାପରେ ମୁଁ ଆପଣମାନଙ୍କୁ କ'ଣ କ'ଣ ସବୁ ନେଇଛି। ସୁଜି, ଚକୋଲେଟ୍, ଫ୍ରୁଟି କେକ୍। ତ କ'ଣ କ'ଣ ତା ପାଇଁ ଦରକାର ମୁଁ ନେଇଛି ଓରିଓ ବିସ୍କେଟ୍ ନେଇଛି। ଆପଣ ଚାହିଁଲେ ଆପଣ ଓରିଓ ବିସ୍କେଟ୍ ନିଅନ୍ତୁ, ତା ବଦଳରେ ବୋର୍ବନ ନିଅନ୍ତୁ, ନହେଲେ ଯେକୌଣସି କ୍ରିମ୍ ବିସ୍କେଟ୍ ଆପଣ ନେଇପାରିବେ। ତ ମୁଁ ମୋ ପାଖରେ ଓରିଓ ବିସ୍କେଟ୍ ଥିଲା, ମୁଁ ଓରିଓ ବିସ୍କେଟ୍ ନେଇଛି। କିନ୍ତୁ ମୁଁ କ'ଣ କରିଛି, କ୍ରିମ୍ ଯାକ ପୁରା ଅଲଗା କାଢ଼ି ଦେଇଛି, ତାର ଅଲଗା ରଖିଦେଇଛି, ଆଉ ସବୁ ଏମିତି କାଢ଼ିକି ମୁଁ ରଖିଦେଇଛି। ଓରିଓ ବିସ୍କେଟ୍ ନେଇଛି, ଟୁଟି ଫୁଟି ନେଇଛି ଆଉ ବେକିଂ ସୋଡ଼ା, ଆଉ ଅଲରେଡ଼ି ମୁଁ ଅଳ୍ପ ସୁଜି ଚିନିକୁ ପାଉଡ଼ର କରିଦେଇଛି, ଆଉ କ୍ଷୀର ଆଉ ଏ ବେକିଂ ସୋଡ଼ା ଦେଖିଲି, ଆଉ କିଛି ମଇଦା। ତ ଚାଲନ୍ତୁ ବନେଇବା। ଅଲରେଡ଼ି ମୁଁ ସୁଜିକୁ ଆଉ ଚିନିକୁ ପାଉଡ଼ର କରିଦେଇଥିଲି ଏଇଥିରେ। ତ ସେଇ ଇଏରେ ଆମେ କ'ଣ କରିବା, ଓରିଓ ବିସ୍କୁଟ୍ ନେବା। ଓରିଓ ବିସ୍କୁଟ୍ ନେଲେ ତ ସେଇଥିରେ ଆମେ କ୍ଷୀର ପକାଇବା। କ୍ଷୀର ପକାଇକି ତାକୁ ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ପୁରା ମିକ୍ସଚରରେ ମିକ୍ସ ହେଇଗଲା। ତ ତାକୁ ଆମେ ଯେଉଁ ଚିନି ଆଉ ସୁଜିକୁ ପାଉଡ଼ର କରିଥିଲେ, ତା ଉପରେ ପକାଇବା ସବୁ ଯାକ। ତାକୁ ଆମେ ମିକ୍ସ କରିଦେବା। ଦେଖନ୍ତୁ, ପୁରା ସ୍ମୁଥ୍ ଲାଗୁଛି। ଏଥିରେ ଆମେ 2 ସ୍ପୁନ୍ ଆମେ ବେକିଂ ପାଉଡ଼ର ପକାଇଦେବା ଆଉ 1 ସ୍ପୁନ୍ ବେକିଂ ସୋଡ଼ା। ସବୁ ଯାକ ମିକ୍ସ କରିଦେବା ପୁଣି ଥରେ। ତାର ପୁରା କନସିଷ୍ଟେନ୍ସି ପୁରା ଏତିକି ରଖିବେ ସ୍ମୁଥ୍। ଦେଖେଇ ଦେଉଛି, ଏତିକି ସ୍ମୁଥ୍ ରଖିବେ। ତାକୁ ପୁଣି ଥରେ ପୁରା ମିକ୍ସ କରିଦେବା ଭଲ ଠିକ୍ସେ। ଦେଖନ୍ତୁ, ଏବେ ଏଇଟା ହେଇଗଲା। ତାକୁ ଆମେ ବସେଇ ମାନେ ଗୋଟେ ଇଏ ନେବା, କାଟିନ୍ ମୁଁ ନେଇଛି। ସେଇଥିରେ ଆମେ ପ୍ରଥମ କ'ଣ କରିବା, ତାର ଦୁଇ ସାଇଡ଼୍ ଯାକ ପୁରା ଘିଅ ଅଳ୍ପ ଟିକେ ଲଗେଇଦେବା। ଲଗେଇଦେଲେ ସେଇଥିରେ ଆମେ କ'ଣ କରିବା, ଟିକେ ମଇଦା ତାର କୋଟିଂ ଦେବା, କାହିଁକିନା ମଇଦା ଦେଲେ ସେ ଯେଉଁ କେକ୍ଟା ଆରାମସେ ସ୍ମୁଥଲି ବାହାରିଯିବ। ଦେଖନ୍ତୁ, ସେଇଟା ହେଇଗଲା। ଆଉ ଏକ୍ସଟ୍ରା ମଇଦାଟାକୁ କାଢ଼ିଦେବା। ଦେଖନ୍ତୁ, ଏବେ ଆ ଉପରେ ଆମେ ସବୁ ଢାଳିବା। ତାକୁ ଟିକେ ଏମିତି କରିଦେବା ସାଇଜ୍। ତାପରେ ସେଥିରେ ଟୁଟି ଫ୍ରୁଟି ଟିକେ ପକାଇଦେବା। ତାପରେ ଅଲରେଡ଼ି ମୁଁ ପ୍ୟାନ୍ ଗରମ ବସେଇ ଦେଇଥିଲି, ତା ଉପରେ ଏବେ କେକ୍ ପାଇଁ ଛାଡ଼ିଦେବା। ତାପରେ ତାକୁ ଘୋଡ଼େଇ ଦେବା, ପୁରା 40 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଗଲି। ଆଉ ମୁଁ କେକ୍ ଯେଉଁ ବନେଇଥିଲି ନା, ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ସେ କାଡ଼ିଆରେ ଆପଣମାନେ ଦେଖେଇଲିନି, ଏବେ ଦେଖେଇ ଦେଉଛି। ଏମିତି ଆପଣ ବନାନ୍ତୁ, ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ। ଆଉ ସେ ତ ଜାଣିନାହାନ୍ତି, ମୁଁ ଯାଉଛି ତାଙ୍କୁ ଡାକିଦେବି, ତାପରେ ମୁଁ ତାଙ୍କୁ ସରପ୍ରାଇଜ୍ ଦେବି। ଏଇ ଆସ, ବର୍ଥଡେ ଭାଇ ଆସ। ମୁଁ ଏଇଠି ଦେଖ ଆସିଲି ଏରି। ହଁ, ଆଉ ଚାଲ କେକ୍ କାଟିବ।
କେକ୍?
ହଁ।
କେକ୍ ତ ଏବେ ମିଳିବନି ବଜାରରେ।
ଆରେ, ମୁଁ ବନେଇଛି ଘରେ। ତମେ ଦିପହରେ ଶୋଇଥିଲ, ମୁଁ ବନେଇଛି।
ବନେଇଛ?
ହଁ, ଦେଖେଇବି, ଚାଲ।
ଆରେ ବାह, ତମେ ବନେଇଛ ସତରେ?
ହଁ, ମୁଁ ଦେଖେଇ ସାରିଲାଣି।
ବଢିଆ କେକ୍ଟା ହେଇଛି।
ଚାଲ କେକ୍ କାଟିବା। ଏଇଟା ତ ଏମିତି ଲଗାଉଛନ୍ତି।
ହଁ, ଏଇଠି ଲଗାଉଛନ୍ତି, ଜାଣିଛି। ଲଗଉନୁ, ଲଗଉନୁ।
ଆଳୁ ଗଲେ ବେଙ୍ଗ। ହଁ, Happy birthday to you. Happy birthday to you. Happy birthday, dear Happy birthday to you.
Papa.
एक ही हो चिकाना दूसरा दोजे।
ଆରେ, ଗୋଟେ ସେମିତି କାଟ, ଏକାଥରେ ପଛ ପଛ ହେଇଯିବ, କ୍ୟାମେରା ପିଲା ନଥିବ। ତମେ ଦେଖ।
ହୁଁ।
ଖାଉ ଦଉନ ବାପାଙ୍କୁ। କେମିତି ଲାଗୁଛି କୁହ। ନଉନି କିରେ?
ଖାଅ।
ହେଲା ହେଲା, ଚାଲ ଡ୍ୟାନ୍ସ ଟିକେ ଦେଖିବା ନା, ପରେ ଖାଇବା।
ये तेरी बातें डरता है मेरा जिया, तू ही बता दे जरा क्या है इरादा तेरा, दिल को संभाल तू।
ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସବୁ ଆଜି ମୁଁ ବନେଇଥିଲି, ଦେଖେଇ ଦେଉଛି। ଦେଖନ୍ତୁ, ପୁରୀ ବନେଇଛି, ଦହିବରା, କ୍ଷୀରି ଆପଣମାନେ ଦେଖେଇଥିଲି ସକାଳେ କ୍ଷୀରି, ଆଉ ମଟର ତରକାରୀ, କାକରା ପିଠା, ଆଉ ଆଙ୍କ ପାଇଁ ପେଷ୍ଟ୍ରି ଟିକେ ବାହାରୁ ଆଣିଥିଲି, ଆଉ ସୋନପାମ୍ପଡ଼ି। ଆଉ ଏତିକି ହେଉଛି ଆଜିର ଡିନର। ଆଜି ତ ମଣ୍ଡେ, ବିନା ପିଆଜ ରସୁଣ ରୋଷେଇ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ତ ରାତି ହେଇଗଲାଣି, ମୁଁ ଆଉ ଅଧିକ କିଛି କହୁନି। ଆଉ ଦିନ ସାରା ପୁରା କାମ ଇଏ ସେ ପୁରା ଟାୟାର୍ଡ଼ ହେଇଗଲାଣି। ଆଉ ଏବେ ଆଉ ଅଧିକ କିଛି କହିବିନି, ରାତି ବି ହେଇଗଲାଣି। ଆଉ କ'ଣ କହିବ କିଛି?
ତମକୁ ବହୁତ ବହୁତ ଧନ୍ୟବାଦ। ବଢ଼ିଆ ସରପ୍ରାଇଜ ଦେଲ ଆଉ ମୋ ପାଇଁ ମାନେ ବହୁତ କିଛି ପରିଶ୍ରମ ବହୁତ କଲ ଲାଗି।
ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ମୋର ଆଜିର ବ୍ଲଗ୍ଟା କେମିତି ଲାଗିଲା, ତ ମୋତେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଜଲ୍ଦି ଆସି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କଲେ ନୋଟିଫିକେସନ୍ ଅପଲୋଡ଼, ମୁଁ ଯଦି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ଜଲ୍ଦି ନୋଟିଫିକେସନ୍ ପହଞ୍ଚିବ। ତ ମୁଁ ଆଉ ମାନେ ଏତେ ଦିନ ସାରା କାମରେ ବ୍ୟସ୍ତ ଭିତରେ ସବୁ ଏପଟ ସେପଟ ମୁଁ ଯଦି କହିଦେବି ତ ସରି। ତ ଏଇଠି ରହିଲି, ବାଏ, ଗୁଡ୍ ନାଇଟ୍, ଶୁଭରାତ୍ରି।